Hi guys, welcome back to my YouTube channel Kamala Work and Lifestyle. ତ ଆଜି ମୁଁ ଗୋଟେ ଦେଖେଇବି ମୁହଁ ବ୍ଲିଚ୍ କରିବା। ଏ ବ୍ଲିଚ୍ କରିବା ଏଇ ଫେମ୍ ଗୋଲ୍ଡରେ। ତ ଆମ ଘରେ କାହିଁକି ଆମେ ବ୍ଲିଚ୍ କରିବା? ତ ବାହାରକୁ ଯିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ, ସମୟ ନଥିବ ଆମକୁ, ମାନେ ସମୟ ଦେଇକି ପାର୍ଲର ଯିବାକୁ ପଡ଼ିବ, ଟଙ୍କା ଖର୍ଚ୍ଚ କରିବାକୁ। ସେଥିପାଇଁ ମୁଁ ଘରେ ଆଜି ଏଇଟା ବନାଉଛି, ଘରେ ମୁହଁରେ ବ୍ଲିଚ୍ କରୁଛି। ତ ପ୍ରଥମେ ସେଥିପାଇଁ କ'ଣ କରିବା? ତ ପ୍ରଥମେ ପ୍ରିପାରେସନ୍ଟା
ଦେଖନ୍ତୁ, ଏ କ୍ରିମ୍ ଭିତରୁ ଦୁଇଟା ଡବା ବାହାରିବ, ଗୋଟେ କ୍ରିମ୍ ଡବା ବାହାରିବ, ଗୋଟେ ପାଉଡ଼ର ଡବା ବାହାରିବ। ସେଥିରେ ସ୍ପୁନ୍ଟା ବାହାରିବ, ଗୋଟେ ବଡ଼ ବାଲା, ଗୋଟେ ଛୋଟ ବାଲା, ଆଉ ସେଟା ଗୋଟେ ବ୍ରସ୍ଟା ଟାଇପ୍ର ବାହାରିବ। ଆଉ ତ ବଡ଼ରେ ହାଫ୍ ଚାମଚ ନେବେ ନିଜ ମୁହଁକୁ ସାଟିସ୍ଫାଏ ହେଲା ଭଳିଆ। ଦେଖନ୍ତୁ, ମୁଁ ଏତିକି ନେଇଛି। ତାପରେ ସେ ପାଉଡ଼ରରୁ ଦେଖନ୍ତୁ ଏତିକି ନେବେ, ଅଳ୍ପ ଟିକେ ନେବେ, ବାସ୍ ହାଫ୍ ସ୍ପୁନ୍। ତାକୁ ନେଇକି ଭଲ ଭାବରେ ଗୋଳେଇବେ। ସେ ଯେଉଁ ଆଉ ଗୋଟେ ଯେଉଁ ପାନିଆ ଟାଇପ୍ର ଦେଇଛି, ସେଟା ଦେଖନ୍ତୁ ଗୋଳା ଚାଲିଛି। ଭଲ ଭାବରେ ଏମିତି ପେଷ୍ଟଟା ଗୋଳେଇ ଦେବେ।
ତ ଏଇ କ୍ରିମ୍ ଲଗେଇବା ଆମେ ଦୁଇଥର, ଫାଷ୍ଟ ପ୍ରିମିୟମ୍ କରିବା, ତ ତାପରେ ସେକେଣ୍ଡଟା କରିବା। ଫାଷ୍ଟଟା ଆମକୁ 2 ସପ୍ତାହ ପରେ, ଗୋଟେ ସପ୍ତାହ କଲେ ତାପରେ 2 ସପ୍ତାହ ପରେ, ପ୍ରଥମଟା କଲା ପରେ 2 ସପ୍ତାହ ପରେ ଆଉ ଥରେ କରିବାକୁ ପଡ଼ିବ। 4ଟା ୱିକ୍ରେ ଆମକୁ ଦୁଇଥର କରିବାକୁ ପଡ଼ିବ। ତ ଯେବେ କରିବେ ତାର 12 ଘଣ୍ଟା ପୂର୍ବରୁ ଯେମିତି ଆମକୁ ଏଇଠି ମାନେ ଖରା ବାଜିନଥିବ, ସନସ୍କ୍ରିନ୍ଟା ବାଜିନଥିବ ମୁହଁରେ। ତ ଫାଷ୍ଟ ତ ଏମିତି କରନ୍ତୁ।
ବର୍ତ୍ତମାନ ରେଡ଼ି ହେଇସାରିଛି। ତାପରେ କ'ଣ କରିବା? ଗୋଟେ ହ୍ୱାଇଟ୍ କପଡ଼ା ନେବା, ଓଦା କପଡ଼ା କରିକି ନେବା, ମୁହଁଟାକୁ ଭଲରେ ମାନେ କ୍ଲିନ୍ କରିଦେବା, ମୁହଁଟାକୁ ଭଲରେ କ୍ଲିନ୍ କରିଦେବା। ତାପରେ ଚୁଟି ଗୁଡ଼ା ଯେମିତି ମୁହଁରେ ନ ପଡ଼େ ତାକୁ ବାନ୍ଧିଦେବା। ତାପରେ ଏମିତି ଗୋଟେ ବେଲ୍ଟ ବାନ୍ଧିକି ଯେମିତି ଟିକେ ହେଲେ ବି କୁଆଡ଼େ ସେ କ୍ରିମ୍ଟା ନ ଲାଗେ ଚୁଟିରେ। ତାପରେ ଦେଖନ୍ତୁ, ଫିଙ୍ଗର ସାହାଯ୍ୟରେ ବା ହାତ ସାହାଯ୍ୟରେ ମୁହଁରେ ଲଗେଇବେ, ଯେମିତି ଆଖିରେ ଲାଗିବନି, ଆଖି ଭୁଲତାରେ ଲାଗିବନି, କୁଆଡ଼େ ବି ଲାଗିବନି। ଯଦି ବି ଲାଗିବ ଆପଣ ସାଙ୍ଗେ ସାଙ୍ଗେ ପୋଛି ପକେଇବେ, ପୁରା କେୟାରଫୁଲ୍ ଲଗେଇବେ। ଦେଖନ୍ତୁ, ମୋର ଟିକେ ଲାଗିଯାଉଛି, ମୁଁ ତାକୁ ପୋଛି ପକେଇବି। ଏମିତି ମୁହଁରୁ ଲଗେଇଲେ ବେକକୁ ଆଣିବେ, ଲିପ୍ରେ, କାନରେ, ଆଖି ଭୁଲତାରେ କୌଣସି ଆଡ଼େ ଯେମିତି ନ ଲାଗେ। କେବଳ ଏଇ ଚିକ୍ରେ, ଫୋରହେଡ଼୍ରେ ଟିକେ ଲଗେଇବେ, ନେକ୍ରେ ଏମିତି ଲଗେଇବେ। ତ ଏଇ ସମୟରେ ମୁଁ ଲଗେଇ ସାରିଛି। ତ ଆଉ 15 ମିନିଟ୍ କ'ଣ କରିବି?
କେତେ ସୁନ୍ଦର ଦେଖାଯାଇଛି।
15 ମିନିଟ୍ ରହିବ, ଟିକେ ଖେଳିଦେବା କଥା। ଆଉ
ବ୍ଲିଚ୍ଟା 15 ମିନିଟ୍ରୁ ଅଧିକ ରଖିବେନି, ତ 15 ମିନିଟ୍ ପୂର୍ବରୁ ହିଁ ପୁରା ପରିଷ୍କାର ପାଣିରେ ସଫା କରିଦେବେ। ତ ଚାଲନ୍ତୁ 15 ମିନିଟ୍ ପର୍ଯ୍ୟନ୍ତ ଏଇ କାମ କରୁଛି। ଆଉ ଏମିତି ଘରେ ବ୍ଲିଚ୍ କରନ୍ତୁ, ମାନେ ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଘରେ ବନାନ୍ତୁ। ତ ଏଇଟା ମାତ୍ର 65, 7-8 ଥର ହେଇପାରେ, ମୁହଁକୁ ଦେଖିକି ଫେସ୍ଟା କେତେ ବଡ଼। ତ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ମୁହଁଟା ଗ୍ଲେଜି କରିବ, ଗ୍ଲୋ କରିବ, ମାନେ ବହୁତ ବଢ଼ିଆ ବି ଲାଗିବ। ତ ମୁଁ ଏମିତି ପ୍ରାୟ କରିଛି।
ଦେଖନ୍ତୁ, ମୋର 15 ମିନିଟ୍ ହେଇସାରିଛି। ତ ତାପରେ ସଫା କରିଦେବା। ଆଉ ଟୋଟାଲି ଏଗୁଡ଼ା ଯେମିତି ନ ଲାଗିବ, ଭୁଲତାରେ ଯେମିତି ନ ଲାଗିବ। ତାପରେ ପାଣି ପରିଷ୍କାର ଆଉ ଥଣ୍ଡା ପାଣି ନେଇକି ସଫା କରି, ଏମିତି ଶୀତ ଦିନେ ବହୁତ ଥଣ୍ଡା ରହେ। ମୁଁ ଏଇଟା 4ଟା ବେଳ ସମୟରେ ହିଁ କରିଛି। ଏମିତିକି ରାତି ସାରା ରହିଯିବ, ସୂର୍ଯ୍ୟକିରଣ ବାଜିବନି। କୌଣସି ଫେସ୍ ୱାଶ୍ରେ ସଫା କରିବେନି, ନର୍ମାଲ୍ ପାଣିରେ ସଫା କରିବେ। ମୁହଁକୁ ବେଶୀ ରେଗଡ଼ିବେନି, ମାନେ ଧୀରେ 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 ପୁରା ସେଇ ହ୍ୱାଇଟ୍ କପଡ଼ା ଧରିକି ସଫା କରିଦେବେ। ତ ମୁଁ ଏମିତି ସଫା କରିଦେଉଛି।
ସଫା କଲା ପରେ ଦେଖନ୍ତୁ, ମୁହଁଟା ଆଗରୁ କେମିତି ଦେଖାଉଥିଲା, ଏବେ କେମିତି ଦେଖାଉଥିଲା। ପୁରା ଗ୍ଲୋ କରୁଛି, ମସ୍ ମସ୍ ଲାଗିବ ଗାଲ, ଚିକଣ ଚିକଣ। ତ ଏଇ ଭିଡ଼ିଓଟି କେମିତି ଲାଗିଲା, like, share, comment and subscribe କରିବେ। Bye bye, thank you, take care.